ଦୃଶ୍ୟ ଦେଖି ଆପଣମାନେ କିଛି ବୁଝିପାରୁନଥିବେ ଆଉ ମନରେ ପ୍ରଶ୍ନ ଆସୁଥିବ କି ଏମାନେ କାହିଁକି ଏଠାରେ ଏକତ୍ରିତ ହୋଇଛନ୍ତି ଆଉ ଗରା ବାଲ୍ଟି ଧରି ଛିଡ଼ା ହୋଇଛନ୍ତି। ଦର୍ଶକ ବନ୍ଧୁ, ଏମାନଙ୍କ ସମସ୍ୟା ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ ଆଉ କହିବେ, ସତରେ କ'ଣ ମଣିଷ ଏମିତି ହୀନ କାମ କରିପାରେ? ଏ ଦୃଶ୍ୟ ହେଉଛି ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ ପାଟରପଲ୍ଲୀ ଓ ଅରଖପାଲି ଗାଁର। ଗାଁରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ହେଲେ ଏବେ ପିଇବା ପାଣି ଘରକୁ ନ ଆସିବା କାରଣରୁ ଏମାନେ ବାଧ୍ୟ ହୋଇ ଗରା ବାଲ୍ଟି ଧରି ଏମିତି ରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ପାଣି ପମ୍ପ ଚାଳକ ପୂଜା ପାଇଁ 50 ଟଙ୍କା ଲେଖାଏଁ କୁଆଡ଼େ ପ୍ରତି ଘରୁ ଡିମାଣ୍ଡ କରିଥିଲା। ହେଲେ ଏହି ଟଙ୍କା ଦେଇନଥିଲେ ଏହି ଗାଁର ଲୋକ, ଯାହାଦ୍ୱାରା ସମ୍ପୃକ୍ତ ପମ୍ପ ଚାଳକ ରାଗିଯାଇ ପାଣି ବନ୍ଦ କରିଦେଇଥିଲା। ଆଉ ପାଣି ବନ୍ଦ ହେବା କାରଣରୁ ରାସ୍ତାକୁ ଓହ୍ଲାଇଥିଲେ ଏହି ଗାଁର ଲୋକେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି।
ଯାହା ହେଲେ ତ ପଇସା ମାଗିଲା, ଆମେ ଟିକେ ପଇସା କୋଉଠୁ ସବୁବେଳେ ଦଉ ବୋଲିକି ଆମେ ଏମିତି କହୁଛୁ। ଆଉ ତା 50 60 ଦେଲେ ଆମେ ପାଣି ଛାଡ଼ୁ। ତାଙ୍କୁ କ'ଣ ପାଇଁ ପଇସା ମାଗୁଛନ୍ତି ଆମେ ଜାଣିଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଶାସନ ବାରମ୍ବାର କହୁଛି କୌଣସି ପୂଜା ପାଇଁ ଚାନ୍ଦା ଦେବାକୁ କେହି ବାଧ୍ୟ କରିପାରିବେ ନାହିଁ। ହେଲେ ଏଇଠି ସ୍ଥିତି କିନ୍ତୁ ପୁରା ଅଲଗା, କାରଣ ଏଠାରେ ସେହି ପୂଜା ଚାନ୍ଦାକୁ ଭିତ୍ତି କରି ଲୋକଙ୍କ ପିଇବା ପାଣି ସଂଯୋଗକୁ ବି କାଟି ଦିଆଗଲା।
ଏବେ ଦଶହରା ହେଲା, ଭେଟି ପଇସା ମାଗିଲେ ଦିଆ ହଉଥାଇ। 10 ହଉ କି 20 ହଉ କି 30 ହଉ, ଯାହା ଭାଗ୍ୟରେ ଥିଲା ଦିଆ ହଉଥାଇ। ସେମାନେ ନେଲେନି, କହିଲେ ଆମକୁ ଏତିକି ହବନି। ନ ନେଇକି ଆଉ ତାଙ୍କେ ଜଳ ଛାଡ଼ିଲେନି, ଆମେ ଖାଇବା ପାଇଁ ଅସୁବିଧା। ଆଉ 50 ଟଙ୍କା ଲେଖା ଏକା ଦେଲେ ନେବୁ ବୋଲି କହୁଛନ୍ତି।
ଆଉ ପାଣି ନ ପାଇବା ପରେ ହଇରାଣ ହେବାରୁ ବାଧ୍ୟ ହୋଇ ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।